ଫ୍ରେଣ୍ଡସ୍, ଆଜି ଆମେ ଏପରି 7ଟି ଖରାପ ଅଭ୍ୟାସ ବିଷୟରେ ଜାଣିବା, ଯାହାକି ଜଣେ ଷ୍ଟୁଡେଣ୍ଟର ମାଇଣ୍ଡକୁ ଡ୍ୟାମେଜ୍ କରିଥାଏ ବା ଷ୍ଟୁଡେଣ୍ଟର ସ୍ମରଣ ଶକ୍ତିକୁ କମାଇଥାଏ। ଫ୍ରେଣ୍ଡସ୍, ପ୍ରାୟ ଷ୍ଟୁଡେଣ୍ଟ ଏପରି କିଛି ଭୁଲ କରିଥାନ୍ତି ଯାହାଫଳରେ ତାଙ୍କର ଆଉ ପାଠପଢ଼ାରେ ମନ ଲାଗିନଥାଏ ଏବଂ ଯାହା ବି ପଢ଼ନ୍ତି ତାହା ମନେ ରହିନଥାଏ। ଫ୍ରେଣ୍ଡସ୍, ମଣିଷର ମନ ପଜିଟିଭ୍ ଅପେକ୍ଷା ନେଗେଟିଭ୍ ଆଡ଼କୁ ବେଶୀ ଆକର୍ଷିତ ହୋଇଥାଏ। ଷ୍ଟୁଡେଣ୍ଟମାନଙ୍କ ମାଇଣ୍ଡ ବି ପଜିଟିଭ୍ ଅପେକ୍ଷା ନେଗେଟିଭ୍ ଆଡ଼କୁ ବେଶୀ ଆକର୍ଷିତ ହୋଇଥାଏ। ତେବେ ଚାଲନ୍ତୁ ସେଇ 7ଟି ଖରାପ ଅଭ୍ୟାସ କ'ଣ କ'ଣ ଜାଣିବା, ଯାହାକି ପ୍ରାୟ ଷ୍ଟୁଡେଣ୍ଟ କରିଥାନ୍ତି। ଫ୍ରେଣ୍ଡସ୍, ବହୁତ ଷ୍ଟୁଡେଣ୍ଟମାନଙ୍କ ମାଇଣ୍ଡକୁ ଷ୍ଟଡି କଲା ପରେ ମୁଁ ଏହି 7ଟି ଖରାପ ଅଭ୍ୟାସ ସମ୍ପର୍କରେ ଜାଣିବାକୁ ପାଇଛି। ଆଉ ଏହି ଭିଡ଼ିଓରେ ମୁଁ ମୋର କିଛି ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରିଛି। ଯଦି ଏହି 7ଟି ଖରାପ ଅଭ୍ୟାସ ମଧ୍ୟରେ କୌଣସିଟି ଆପଣଙ୍କ କ୍ଷେତ୍ରରେ ଦେଖାଯାଉଛି, ତେବେ ତୁରନ୍ତ ତାକୁ ମାଇଣ୍ଡରୁ ହଟେଇ ଦିଅନ୍ତୁ। ସେ ସମ୍ପର୍କରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ପ୍ରାୟ ଷ୍ଟୁଡେଣ୍ଟମାନଙ୍କ ପ୍ରଥମ ଭୁଲ ହେଉଛି ବିପରୀତ ଲିଙ୍ଗ ପ୍ରତି ଆଟ୍ରାକ୍ସନ୍ ହେବା। ଏହାଦ୍ୱାରା କ'ଣ ହେଇଥାଏ କି ପିଲାଟିର ମନ ପାଠପଢ଼ାରେ ନ ଲାଗି ଖରାପ ଅଭ୍ୟାସରେ ଲାଗିଥାଏ, ଯାହାଫଳରେ ପିଲାଟି ପାଠ ଛାଡ଼ି ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ଫଟୋ ଦେଖିବାରେ ଲାଗିଯାଇଥାଏ ଏବଂ ଅଶ୍ଳୀଳ କାମ ପ୍ରତି ଆଟ୍ରାକ୍ଟ ହେଇଥାଏ। ଆଉ ଏଇଟାରେ ହିଁ ସେ ଦ୍ୱିତୀୟ ଭୁଲ କରିଥାଏ। ତେବେ ଦ୍ୱିତୀୟ ଭୁଲ ହେଉଛି ହସ୍ତମୈଥୁନ କରିବା। ଫ୍ରେଣ୍ଡସ୍, ପିଲାଟି ଯଦି ଅଶ୍ଳୀଳ ଭିଡ଼ିଓ ଦେଖେ, ତେବେ ତା ମନ ବି ସେଇ ଖରାପ ଭାବନା ଆଡ଼କୁ ଗତି କରିବ ଏବଂ ଖୁବ୍ କମ୍ ବୟସରେ ସେ ହସ୍ତମୈଥୁନ କରିବାରେ ଲାଗିଯିବ। ଏହାଦ୍ୱାରା କ'ଣ ହୋଇଥାଏ କି ପିଲାଟିର ମସ୍ତିଷ୍କରେ ଥିବା ସ୍ନାୟୁତନ୍ତ୍ର ଧୀରେ ଧୀରେ ଖରାପ ହେବାକୁ ଲାଗିବ ଏବଂ ଏମିତି ଏକ ସମୟ ଆସିବ ପିଲାଟି ପାଠଶାଠ ଛାଡ଼ି ଖାଲି ଖରାପ କାମରେ ଲିପ୍ତ ରହିବ। ତେବେ ଫ୍ରେଣ୍ଡସ୍, ଏଠି ପ୍ରଶ୍ନ ଆସୁଛି କି ପିଲାଟି ଖରାପ କାମ ପ୍ରତି ଆଟ୍ରାକ୍ସନ୍ କିପରି ହେଉଛି? ଆମେ ଜାଣୁଛେ ଯେ ପିଲାର ମନ ହେଉଛି ଏକ ଶୂନ୍ୟ କମ୍ପ୍ୟୁଟର। ଆମେ ସେଥିରେ ଯାହା ଡାଟା ଭରିବା ତାହା ସେ ଷ୍ଟୋର୍ କରିବ। ତେବେ ପିଲାଟିର ମନରେ ଏହି ଖରାପ ଡାଟା ଭରୁଛି କିଏ? ଫ୍ରେଣ୍ଡସ୍, ଏଠି ପିଲାଟିର ତୃତୀୟ ଭୁଲଟି ଆସିଯାଇଥାଏ। ତେବେ ତୃତୀୟ ଭୁଲଟି କ'ଣ? ତୃତୀୟ ଭୁଲ ହେଉଛି ଖରାପ ସାଙ୍ଗ କିମ୍ବା ନିଜ ବୟସର ବଡ଼ ପିଲାଙ୍କ ସହିତ ମିଶିବା। ଫ୍ରେଣ୍ଡସ୍, ଯେବେ ପିଲାଟି ନିଜ ବୟସର ବଡ଼ ପିଲାଙ୍କ ସହ ମିଶିଥାଏ, ସେ ତାଙ୍କ ଭଳି ବିହେଭ୍ କରିବାରେ ଲାଗିଯାଇଥାଏ। ଫ୍ରେଣ୍ଡସ୍, ବଡ଼ ପିଲାଙ୍କ ମାଇଣ୍ଡ ମେଚୁର ଥାଏ, କିନ୍ତୁ ଏଇ ଛୋଟ ପିଲାର ମାଇଣ୍ଡ ମେଚୁର ନଥାଏ। ସେମାନଙ୍କ ସହ ମିଶିଲେ ଖୁବ୍ କମ୍ ବୟସରେ ତା ମାଇଣ୍ଡ ମେଚୁର ହୋଇଯାଇଥାଏ, ଯାହାଫଳରେ ସେ ଏହି ଖରାପ ରାସ୍ତାକୁ ପାଦ ପକାଇଥାଏ। ଆଉ ଖରାପ ସାଙ୍ଗ କଥା ତ ଆପଣ ଜାଣିଛନ୍ତି, ଖରାପ ସାଙ୍ଗ ସବୁବେଳେ କ'ଣ ଖରାପ ହିଁ ଶିଖେଇବେ। ଫୋର୍ଥ ଭୁଲ ହେଉଛି ଫ୍ରେଣ୍ଡସ୍, ମୋବାଇଲ। ଆଜିକାଲି ଦୁନିଆରେ ମୋବାଇଲ ହେଉଛି ସବୁଠାରୁ ବଡ଼ ଏଣ୍ଟରଟେନମେଣ୍ଟ ଜିନିଷ। ଯେତେବେଳେ ମୋବାଇଲଟି ପିଲାଟିର ହାତରେ ପଡ଼ିଯାଇଥାଏ, ସେ ସବୁକିଛି ଭୁଲି ମୋବାଇଲ ଚଲାଇବାରେ ଲାଗିଯାଇଥାଏ। ତେଣୁ ପିଲାକୁ ମୋବାଇଲ ଠାରୁ ଦୂରେଇ ରଖିବେ। ପଞ୍ଚମ ଭୁଲ ହେଉଛି ଖେଳିବା। ଫ୍ରେଣ୍ଡସ୍, ଖେଳିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଭଲ ରହିଥାଏ, ଏହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଅତ୍ୟଧିକ ଖେଳିବା ଦ୍ୱାରା ତାହା ଆମ ପାଠପଢ଼ା ଉପରେ ପ୍ରଭାବ ପକାଇଥାଏ। ଦିନସାରା ଯଦି ଖେଳରେ ମାତି ରହିବା, ତେବେ ପାଠପଢ଼ାକୁ ଆଉ ସମୟ ଦେଇପାରିବା ନାହିଁ, ଯାହାଫଳରେ ଆମର ଆଉ ପାଠ ହେବନି। ତେଣୁ ଖେଳିବା ସମୟରେ ଖେଳିବା ଆଉ ବାକି ସମୟରେ ପାଠ ପଢ଼ିବା। ଷଷ୍ଠ ଭୁଲ ହେଉଛି ଫ୍ରେଣ୍ଡସ୍, ଲଭ୍ ଚକ୍କରରେ ପଡ଼ିବା। ଫ୍ରେଣ୍ଡସ୍, କେତେକ ପିଲା ଅଛନ୍ତି ଖୁବ୍ କମ୍ ବୟସରେ ଲଭ୍ ଚକ୍କରରେ ପଡ଼ିଯାଇଥାନ୍ତି, ଯାହାଫଳରେ ସେମାନଙ୍କ ମାଇଣ୍ଡ ପାଠପଢ଼ାରେ ନ ଲାଗି ଲଭ୍ କରିବାରେ ଲାଗିଯାଇଥାଏ। ଏହା ଯୋଗୁଁ ପିଲାର ପାଠପଢ଼ା ବହୁତ କମିଯାଇଥାଏ ଏବଂ ଖରାପ ରାସ୍ତାରେ ପାଦ ପକାଇଥାଏ। ତେଣୁ ପିଲାକୁ ଲଭ୍ ଚକ୍କରରେ ପଡ଼ିବାରୁ ଆଭଏଡ଼ କରନ୍ତୁ। ସପ୍ତମ ଭୁଲ ହେଉଛି ନିଶାଦ୍ରବ୍ୟ ସେବନ। ଫ୍ରେଣ୍ଡସ୍, ପିଲାମାନେ ଯେବେ +2 ପଢ଼ିଥାନ୍ତି, ପ୍ରାୟ ପିଲା ବାପା ମାଆଙ୍କଠୁ ବହୁତ ଦୂର ରହିକି ପାଠ ପଢ଼ିଥାନ୍ତି। ଆଉ ସେତେବେଳେ କେତେକ ପିଲା ଅଛନ୍ତି ଯେଉଁମାନେ କି ନିଜକୁ ବହୁତ ବଡ଼ ବୋଲି ଭାବି ନିଅନ୍ତି ଏବଂ ଖରାପ ସାଙ୍ଗମାନଙ୍କ ସହ କଥାରେ ପଡ଼ି ନିଶାଦ୍ରବ୍ୟ ସେବନ କରିଥାନ୍ତି। କାରଣ ସେମାନେ ଜାଣିଥାନ୍ତି ସେମାନେ କିଛି ଭୁଲ କାମ କଲେ ତା ବାପା ମା ଜାଣିପାରିବେ ନାହିଁ। ଆଉ ଏହାଦ୍ୱାରା କ'ଣ ହେଇଥାଏ, ପିଲାଟିର ଶରୀର ଉପରେ ପ୍ରଭାବ ପଡ଼ିଥାଏ ଏବଂ ମାଇଣ୍ଡ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ବାପା ମାଆଙ୍କୁ ଅନୁରୋଧ, ନିଜ ପିଲାମାନଙ୍କ ଉପରେ ସବୁବେଳେ ଦୃଷ୍ଟି ରଖନ୍ତୁ ଏବଂ ସେମାନଙ୍କୁ ଏହିସବୁ କାମରୁ ନିବୃତ୍ତ କରନ୍ତୁ। ଫ୍ରେଣ୍ଡସ୍, ଏହି 7ଟି ଭୁଲ ପ୍ରାୟ ଷ୍ଟୁଡେଣ୍ଟ ନିଜ ପାଠପଢ଼ା ଜୀବନରେ କରିଥାନ୍ତି।
ଏବଂ ସେମାନେ ଜାଣିପାରିନଥାନ୍ତି କି ଏହି ଭୁଲଟି ତାଙ୍କ ଫ୍ୟୁଚର୍ ଉପରେ କେତେ ପ୍ରଭାବ ପକାଇଥାଏ। ତେଣୁ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ମୋର ଅନୁରୋଧ, ଯଦି ଏହି 7ଟି ଭୁଲ ମଧ୍ୟରେ କୌଣସି ଗୋଟିଏ ଭୁଲ ଆପଣଙ୍କ ପାଖରେ ଦେଖାଦିଏ, ତେବେ ତୁରନ୍ତ ତାକୁ ନିବୃତ୍ତ କରନ୍ତୁ। ଏବଂ ପ୍ରତ୍ୟେକ ପ୍ୟାରେଣ୍ଟସ୍କୁ ମୁଁ ଅନୁରୋଧ କରୁଛି କି ଯଦି ଆପଣ ଆପଣଙ୍କ ପିଲା ପାଖରେ ଏପରି କିଛି ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ତାକୁ ଆଭଏଡ଼ କରନ୍ତୁ। ଯଦି ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କାହାର ମଙ୍ଗଳ ହୋଇପାରିବ। ଫ୍ରେଣ୍ଡସ୍, ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।